ରେଢ଼ାଖୋଲ ବ୍ଲକର ରେଙ୍ଗାଲି, ବଡ଼ମାଳ ଓ ଭାଳିଆକାଟ ଗ୍ରାମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡି ଘୋଷଣା ଦାବିରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଚାଷୀ। ଉକ୍ତ ତିନି ପଞ୍ଚାୟତରେ ଚଳିତ ବର୍ଷ ସ୍ୱଳ୍ପ ପରିମାଣର ବୃଷ୍ଟିପାତ ଯୋଗୁଁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ମାଳ କିସମ ଧାନ କ୍ଷେତରେ ଚାଷୀ ଗୋରୁ ଛାଡ଼ି ଦେଇଥିବା ବେଳେ ବାହାଲ ଓ ବେର୍ନା କିସମ ଧାନ ମଧ୍ୟ ପ୍ରଭାବିତ ହୋଇଛି। ଅନାବୃଷ୍ଟି ଯୋଗୁଁ ଧାନ ଆୟ କମିଯାଇଛି। ଏହାସହ ଶେଷ ପର୍ଯ୍ୟାୟରେ ଚକଡ଼ା, ତଣ୍ଟିକଣ୍ଟା ରୋଗ ଅଣାୟତ୍ତ ହୋଇପଡ଼ିବାରୁ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ଚାଷୀ ସମବାୟ ସମିତିରୁ ଋଣ ଆଣି ଚାଷ କାର୍ଯ୍ୟ କରିଥିବା ବେଳେ ଋଣ ଶୁଝିବା ଏକ କାଠିକର ହୋଇପଡ଼ିଛି। ବହୁ ଚାଷୀ ଖର୍ଚ୍ଚାନ୍ତ ହୋଇ ଜଳାଶୟମାନଙ୍କୁ ପାଣି ମଡ଼ାଇ ଧାନ ବଞ୍ଚାଇଛନ୍ତି। ଅପରପକ୍ଷେ ପାଣି ମଡ଼ାଯାଇଥିବା କ୍ଷେତରେ ପରିସଂଖ୍ୟନ ବିଭାଗ ସର୍ଭେ କରି ସରକାରଙ୍କୁ ତଥ୍ୟ ପ୍ରଦାନ କରିଥିବା ଜଣାଯାଇଛି। ଏ ସମ୍ପର୍କରେ ଚାଷୀ ଅଭିଯୋଗ କରିଥିଲେ ବି କେହି କର୍ଣ୍ଣପାତ କରିନଥିଲେ। ଏଣୁ କ୍ଷେତ୍ର ପରିଦର୍ଶନ କରି ଉପଯୁକ୍ତ ପଦକ୍ଷେପ ନେବାକୁ ବଡ଼ମାଳର ପୂର୍ବତନ ସରପଞ୍ଚ ଷଡ଼ାନନ ପ୍ରଧାନଙ୍କ ନେତୃତ୍ୱରେ ରେଙ୍ଗାଲି ସମିତି ସଭ୍ୟ ତଥା ବ୍ଲକ ଅଧ୍ୟକ୍ଷ ପ୍ରଦୀପ ପ୍ରଧାନ, ବଡ଼ମାଳ ସମିତି ସଭ୍ୟ ରଞ୍ଜୁ ସାହୁ, ବିନୋଦ ସେଠୀ, ସୁଶୀଲ ଘିବିଲା, ଲୋକନାଥ ହୋତା, ଡିଲେଶ୍ୱର ମହାକୁଡ଼ ପ୍ରମୁଖ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଉପଜିଲ୍ଲାପାଳ ତୃପ୍ତିମୟୀ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।